କେନ୍ଦ୍ରାପଡ଼ାରେ ଗଡ଼ିପାରିଲା ନାହିଁ ବଳଦେବଜୀଉଙ୍କ ରଥ। ପରମ୍ପରା ଅନୁଯାୟୀ ରଥଯାତ୍ରା ଦିନ ପହଣ୍ଡି ପରେ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ 100 ମିଟର ଟଣାଯାଇଥାଏ। ଦ୍ୱିତୀୟ ଦିନ ଟଣା ହୋଇ ମାଉସୀମା ମନ୍ଦିର ନିକଟକୁ ଯାଇଥାଏ। କିନ୍ତୁ ଚଳିତ ବର୍ଷ ଏହି ପରମ୍ପରା ଭଙ୍ଗ ହୋଇଛି। ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବରୁ 64 ଫୁଟ ଉଚ୍ଚତାର ରଥ ହାତେ ବି ଗଡ଼ିପାରିଲା ନାହିଁ। ଏହି ଘଟଣାରେ ଭକ୍ତମାନେ ମର୍ମାହତ ହୋଇ ଫେରିଥିଲେ। ନୀତିରେ ବିଳମ୍ବ ପାଇଁ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ତେବେ ଜିଲ୍ଲା ପ୍ରଶାସନ କିନ୍ତୁ ଏନେଇ ମୁହଁ ଖୋଲୁନାହିଁ। ଆଜି ପୁଣି ରଥ ଟଣାଯିବ ବୋଲି ସୂଚନା ମିଳିଛି।
ଆମେ ଆସିଥିଲୁ ବଳଦେବଜୀଉ କ୍ଷେତ୍ରକୁ, ଜଗନ୍ନାଥ ଇଏ ବଳଦେବ ଜଗନ୍ନାଥ ସବୁ ଦର୍ଶନ କରିବା ପାଇଁ। କିନ୍ତୁ ଦର୍ଶନ ତ ଯାହା ରଥ ଉପରେ ଠାକୁରଙ୍କୁ କଲୁ, ଆଉ ମୋର ମନରେ ଯେଉଁ ମାନସିକତା ଥିଲା ଯେ ରଥ ଚକା ଟିକେ ଗଡ଼ିବ, ଆମେ ପ୍ରଭୁଙ୍କ ଦଉଡ଼ି ଧରି ଟିକେ ଟାଣିବୁ, ଆଉ ସେ ମାନସିକତା ଆମର ପୂରଣ ହେଇପାରିଲା ନାହିଁ।
ପ୍ରଚଣ୍ଡ ରୌଦ୍ରତାପ, ଠାକୁରଙ୍କର ସେନାପଟା ସରିଯାଇଥିଲା। କିନ୍ତୁ ଏଇ ଯେଉଁ ପ୍ରଚଣ୍ଡ ଖରାରେ ପହଣ୍ଡି କରିବା ପାଇଁ ଆମର ଆଉ କିଛି ମାଧ୍ୟମ ନଥିଲା, ଯାହାଫଳରେ ପହଣ୍ଡି ଡେରି ହେବାରୁ ରାତ୍ରି ହେଇଯାଇଥିଲା ଆଉ ସମସ୍ତ ନୀତି ସାରିବା ପାଇଁ, ଯାହାଫଳରେ କୌଣସି ପ୍ରକାରର ଆଉ ରଥ ଆଜି ଚାଲିପାରିଲା ନାହିଁ।